Hello everyone, welcome back to my channel Odia Wish and Cherish। ଯଦି ଆପଣଙ୍କୁ ମୋ ଚ୍ୟାନେଲରେ କିଛି ବି ପାର୍ଟ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ମୁଁ ରେକର୍ଡ଼ କରୁଛି ଇଭିନିଂ ଟାଇମ୍ରେ। ତ ଇଭିନିଂ ଟାଇମ୍ରେ ଆମେ ବାହାରକୁ ଯାଉଛୁ। ତ after FIFA World Cup scene ସବୁ କେମିତି କ'ଣ ଚାଲିଛି କତାରେ ଦେଖନ୍ତୁ। କେତେ ଡିସେଣ୍ଟ ଆଉ ପୁରା ଡିସିପ୍ଲିନ୍ ଏରିଆ ଭଳିଆ ଲାଗୁଛି, ଯେମିତି କେହି ବି ନାହାନ୍ତି। ୟେସ୍, ଏ ବିଲ୍ଡିଂ ସବୁ ତିଆରି ହେଇଥିଲା ମାନେ ଫିଫା ୱାର୍ଲଡ କପ୍ ଫ୍ୟାନ୍ସ ମାନେ ଯେଉଁମାନେ ବାହାରୁ ଆସିବେ, ତ ସେମାନେ ବୁକ୍ କରିକି ଏଠି ରହିବେ। ତ ରହିଥିଲେ ବି ସବୁ ପ୍ୟାସେଞ୍ଜର ମାନେ। ତ ଏବେ ପଳେଇଗଲା ପରେ ପୁରା ଏ ଏରିଆ ଖାଲି ଖାଲି ଲାଗୁଛି। ତ ଏ ବିଲ୍ଡିଂରେ ସପିଂ ମଲ୍ଠୁ ଆରମ୍ଭ କରିକି ଜିମ୍ ପର୍ଯ୍ୟନ୍ତ ସବୁ ଅଛି। ତ ଏ ବି ସି ବ୍ଲକ୍ ଏମିତି ସବୁ ସୋସାଇଟି ଭଳି ହେଇଛି। ତ ଆମକୁ ଲାଗିଲା କାଳେ ରେଣ୍ଟ ପର୍ପଜ୍ରେ ଏବେ ଲଗେଇ ପାରନ୍ତି। ତ ଆମେ ଟିକେ ବୁଲିକି ଗୋଟେ ଲୁକ୍ ଦେଉଥିଲୁ। ଟିକେ ଦୁଃଖ ବି ଲାଗୁଛି, ମାନେ ଯେହେତୁ କତାରରେ ରହିଥିଲୁ ଆଉ ଫିଫା ୱାର୍ଲଡ କପ୍କୁ ପୁରା ଆମେ ଏନ୍ଜୟ କରିଛୁ, ଏବେ କେହି ବି ନାହାନ୍ତି। ମୋର ଟଏଲେଟ୍ରେ ବି ଫଟୋ ସୁଟ୍ ଚାଲିଛି, ଦେଖନ୍ତୁ। ମୁଁ ଦେଖୁଥିଲି କେମିତି ଦେଖାଯାଉଛି। ତ ସେ ସୋସାଇଟି ଭିତରେ ଗୋଟେ ବଡ଼ ସପିଂ ମଲ୍ ବି ଥିଲା, ଲୁଲୁ। ଏଠି ଲୁଲୁ ସବୁଆଡ଼େ, ମାନେ ବିଗ୍ ବିଗ୍ ସପିଂ ମଲ୍ ଲୁଲୁ ନେମ୍ରେ। ତ ଦେଖନ୍ତୁ, ଏ ଏରିଆ ବି ବହୁତ ସୁନସାନ ଲାଗୁଥିଲା। ତ ଆମେ କିଛି ସପିଂ ବି କଲୁ। ତ ପୁରା ଫିଫା ସରିଗଲା ପରେ ମାନେ ଲୋକ ଯେମିତି କୁଆଡ଼େ ବି ନାହାନ୍ତି, ଯେ ଶୋଇଯାଇଛନ୍ତି ଟାୟାର୍ଡ଼ ହେଇକି, ଏମିତି ଲାଗୁଛି।
Only one.
ତ ଏଇ ପ୍ଲେଇଂ ଏରିଆଟା ସ୍ପେଶାଲି ଫିଫା ୱାର୍ଲଡ କପ୍ ଫ୍ୟାନ୍ସ ମାନଙ୍କ ପାଇଁ ବନାଯାଇଥିଲା ନିୟର ଏୟାରପୋର୍ଟ। ତ ଏବେ ତ ଫିଫା ୱାର୍ଲଡ କପ୍ ସରିଯାଇଛି, କିନ୍ତୁ କିଛି ଡିସକାଉଣ୍ଟ ଅଫର୍ ଏବେ ଚାଲିଛି ଖେଳିବା ପାଇଁ ଅପ୍ ଟୁ ନ୍ୟୁ ଇୟର୍ ପର୍ଯ୍ୟନ୍ତ। ତ ଆମେ ଆସିଛୁ ଛୁଆକୁ ନେଇକି ଖେଳେଇବା ପାଇଁ। ତ ପ୍ଲସ୍ ଆମେ ବି ଏନ୍ଜୟ କରିବୁ, ଡିସକାଉଣ୍ଟ ଯେହେତୁ ଅଛି, ମଜା ତ କିଛି ନେବି। ସତ କହିବା ପାଇଁ ଗଲେ ମୁଁ ଏସବୁ ଗେମ୍ କେବେ ବି ଖେଳି ନଥିଲି, କେବେ ଟ୍ରାଏ ବି କରିନଥିଲି। ମୋତେ ସବୁଥିରେ ଡର, କେମିତି ମୁଁ ଠିକ୍ସେ ଖେଳିପାରିବି କି ନାହିଁ କହିକି ମୁଁ କେବେ ବି ଖେଳେନି।
You can use that one. You cannot use? No, no. They are the other game. Accident ଦବା, accident.
ମୋର ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା, ତ ମୋତେ ସମସ୍ତେ ଗାଇଡ଼ କରୁଥାନ୍ତି। ତ ନର୍ଭସ୍ ବି ଲାଗୁଥିଲା, ବାର ବାର କ'ଣ ମୋ ବାଇକ୍ ପଡ଼ିଯାଉଥିଲା, ଆକ୍ସିଡେଣ୍ଟ ହେଉଥିଲା, ବଟ୍ ଫନ୍ ବି ବହୁତ ଥିଲା। ତ ଯାହା ବି ହଉ, ଲାଇଫ୍ରେ କିଛି କିଛି ନୂଆ ଏକ୍ସପିରିଏନ୍ସ ଗେନ୍ କରିବା କଥା। ମୋତେ ତ ଲାଗୁଛି ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ଏକ୍ସପିରିଏନ୍ସ ଥିଲା। କେବେ ବି ଖେଳେନି।
Mommy, crash ହେଇଯାଉ। Crash ହେଇଯାଉ। Crash ହେଇଯାଉ। Mommy, accident ହେଇଯାଉ। ଦେଖୁନ mommy।
ଏଇଟା ବି ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, 3D effect, but ମୁଁ ଗଲିନି। ତ 3D glass ଦେଇକି ପୁରା ଡରେଇବେ, ଆନାକୋଣ୍ଡା ନା କ'ଣ ଥିଲା ତା ଭିତରେ ସେ କହୁଥିଲେ। ଆଉ ବହୁତ ଯେମିତି ସତରେ ଆସୁଛି, ତୁମକୁ ସ୍ୱାଲୋ କରିଦେଉଛି, ଏମିତି ଫିଲିଙ୍ଗସ୍ ଥିଲା। ବଟ୍ ମୋ ଛୁଆ ତାର ପୁରା ପ୍ରିପେୟାର ହେଇସାରିଲା ପରେ ଲାଷ୍ଟ ମୋମେଣ୍ଟରେ ମନା କରିଦେଲା, ନାଇଁ ମୁଁ ପ୍ଲେ କରିବିନି ବୋଲି।
ବଟ୍ ସିଏ ତାଙ୍କର ବହୁତ ହି ନୂଆ ଏକ୍ସପିରିଏନ୍ସ ସେଟା ଗେନ୍ କଲେ ଆଉ ସବୁଠୁ ସେଇଟା ଭଲ ଥିଲା ବୋଲି କହୁଥିଲେ। ତ ଏମିତି ପ୍ଲେ କରିସାରିଲା ପରେ ମୁଁ ବାହାରକୁ ବାହାରୁଛି। ଏବେ ଆପଣଙ୍କୁ ଦେଖେଇବି, ଗୋଟେ କ୍ଲିପ୍ ମୁଁ ଆଡ଼୍ କରିଛି ବିଫୋର୍ ୱାର୍ଲଡ଼ କପ୍, ମାନେ ଯେତେବେଳେ ଚାଲିଥିଲା ୱାର୍ଲଡ଼ କପ୍ କେମିତି ଥିଲା। ପୁରା କ୍ରାଉଡ଼୍ ଦେଖନ୍ତୁ ଆଉ ସେଇ ପ୍ଲେସ୍, ସେମ୍ ପ୍ଲେସ୍ ମୁଁ ଆପଣଙ୍କ ସହିତ ଶୋ କରୁଛି। ଟୋଟାଲ୍ କେହି ବି ନାହାନ୍ତି, ଜିରୋ ପ୍ୟାସେଞ୍ଜର୍ସ। ତାମାନେ ଭାବିପାରୁଥିବେ ଆମମାନଙ୍କୁ କେତେ ହିଁ ମାନେ ଖରାପ ଲାଗୁଥିବ ଏସବୁ ଦେଖିକି ଯେ ମାନେ ଫିଫା ଭାଇବ୍ସ କେମିତି ଚାଲିଥିଲା ଆଉ ଆଫ୍ଟର ଫିଫା କେମିତି, କିଛି ବି ନାହିଁ, ସେମ୍ ଜିନିଷ ଅଛି ସେମ୍। ଆଉ ସାଙ୍ଗେ ସାଙ୍ଗେ ତ ସେମାନେ ଚେଞ୍ଜ କରିଦେବେନି, ତ ସେମିତି ହିଁ ସବୁ ଚେୟାର ପଡ଼ିଛି।
छोटे छोटे तमाशे जैसे पानी।
ଏବେ ହେଲାଣି 12, ତାମାନେ ଆଉ ଗୋଟେ ଡେ ଆସିଗଲାଣି। ବଟ୍ ମୋ ଛୁଆର ତାର ଖେଳିବା ସରୁନି, ତ କ'ଣ କରିବୁ? ସେଥିପାଇଁ ଆମେ ଏଇଠି ହିଁ ଏମିତି ବସିଛୁ। ଆଉ ସିଏ ବି ଦେଖନ୍ତୁ ଯାଇକି ଖେଳିଲେଣି। ସିଏ ଗୋଟେ ସାଇଡ଼୍ରେ ଫୁଟବଲ୍ ଖେଳୁଛି, ଇଏ ବି ଗୋଟେ ସାଇଡ଼୍ରେ ଫୁଟବଲ୍ ଖେଳୁଛନ୍ତି। ତ ଏମିତି ଚାଲିଛି। ଆଉ କିଛି ସମୟ ପରେ ତାଙ୍କ ଫ୍ରେଣ୍ଡ ବି ଆସିକି ଜଏନ୍ କଲେ, ତ ଜଏନ୍ ସିଏ ଦୁଇ ଜଣ ବି ଖେଳୁଥିଲେ। ଦେଖନ୍ତୁ, ଏୟାରପୋର୍ଟ ପାଖରେ ଯେହେତୁ କତାର ଏୟାରୱେଜ୍ ଲ୍ୟାଣ୍ଡ ହେଉଛି। ତ ଏମିତି ଥିଲା ଆମର ଦିନ। ଏବେ ରିଟର୍ଣ୍ଣ କରୁଛୁ, ରହୁଛି, ବାଏ ବାଏ। ଭାବୁଛି ଆପଣଙ୍କୁ ଏ ବ୍ଲଗ୍ଟା ବି ବହୁତ ହି ଭଲ ଲାଗିଥିବ। ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଦବାଇ ଦେବେ, ଯାହାଫଳରେ ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ।